ନା ବହୁତ ବଡ଼ ପପୁଲେସନକୁ ଦିଆହେଇଛି ଭ୍ୟାକ୍ସିନ୍। ଏମିତି ନାହିଁ କି ବହୁତ 100 ଜଣକୁ, 200 ଜଣକୁ କି 1000 ଜଣକୁ ଦେଇଛୁ। ସେଥିରେ ଲାଷ୍ଟ 40 ଦିନ ମଧ୍ୟରେ 23 ଜଣ ଡେଥ୍ ହେଲେଣି, ଆଉ ସେଇଟା ପୁଣି ହାର୍ଟ ଆଟାକ୍ରେ। ତ ଏଇଟା ବି ବହୁତ ଜଣ କ୍ୱେଶ୍ଚିନ୍ କରିପାରିବେ କି ଯଦି ସେଥିରେ 40 ଦିନ ମଧ୍ୟରେ 23 ଲୋକ ମରିଗଲେଣି, ସେଇଟା ପୁଣି ହାର୍ଟ ଆଟାକ୍ରେ, ତ କିଛି ନା କିଛି ତ ଫିସି ଥିବ, କିଛି ନା କିଛି ତ ଅସୁବିଧା ଥିବ। ଏମିତି ନାହିଁ କି ସମସ୍ତଙ୍କର ଲାଇଫଷ୍ଟାଇଲ୍ ଖରାପ ହେଇଗଲା, ସମସ୍ତଙ୍କର ହଠାତ୍ କି ଜେନେଟିକ୍ ଏମିତି ଖରାପ ହେଇଗଲା, ସମସ୍ତଙ୍କର ଏମିତି ହଠାତ୍ କି ପ୍ରି ଏକ୍ଜିଷ୍ଟିଂ ହାର୍ଟ କଣ୍ଡିସନ୍ ଆସିଗଲା, ଯାହା ପାଇଁ ହଠାତ୍ ହଠାତ୍ 23 ଲୋକ ମରିଗଲେ। କହିପାରିବା ଯେଉଁ କମ୍ପ୍ଲିକେସନ୍ ହେଉଛି, ସେଇଟା ଭ୍ୟାକ୍ସିନ୍ ପାଇଁ ହିଁ ହେଉଛି କି ଭ୍ୟାକ୍ସିନ୍ ହିଁ ଖାଲି ଏଇ କମ୍ପ୍ଲିକେସନ୍ ପାଇଁ ଦାୟୀ? କିଏ ଜିମ୍ ଯାଇଛି, ହାର୍ଟ ଆଟାକ୍ ହେଇଯାଉଛି, କି ରାତିରେ ଶୋଇଛି, ହାର୍ଟ ଆଟାକ୍ ହେଇଯାଉଛି, କି ବାହାଘରରେ ଡାନ୍ସ କରୁଛି, ହାର୍ଟ ଆଟାକ୍ ହେଇଯାଇଛି, କି ବାହା ହେବା ପାଇଁ ଘୋଡ଼ା ଉପରେ ବସିଛି, ତାର ହାର୍ଟ ଆଟାକ୍ ହେଇଯାଉଛି। କୋଭିସିଲ୍ଡର 176 କୋଟିଟା ଡୋଜ୍ ଆମର ଇଣ୍ଡିଆରେ ଦିଆହେଇଛି ଆଉ କୋଭ୍ୟାକ୍ସିନ୍ର 36 କୋଟି ଡୋଜ୍ ଆମ ଇଣ୍ଡିଆରେ ଦିଆହେଇଛି। ତ ଯେପରି ସେ କରୋନା ଡିଜିଜ୍ର, କରୋନା ଭାଇରସର ଆମର ଭୟାବହତା ଆମ ଭିତରେ ଦେଖା ହେଇଥିଲା ଆଉ ଯେମିତି ସେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରାହେଇଥିଲା, ସେଥିପାଇଁ different different company different different vaccine ବହୁତ ଜଲ୍ଦି ବାହାର କରିଦେଲେ। ଯେଉଁ ଆମେ ଏପର୍ଯ୍ୟନ୍ତ ମଧ୍ୟ ସିଓର ନାହିଁ କି ଏଇ ଭ୍ୟାକ୍ସିନ୍ଟା 100% ସେ କରୋନା ଏଗେନ୍ଷ୍ଟରେ କାମ କରୁଛି ଆଉ ପ୍ରପର ଇନଭେଷ୍ଟିଗେସନ୍, ପ୍ରପର ପ୍ରୋଟୋକଲ୍ ଦେଇକି ସେ ଭ୍ୟାକ୍ସିନ୍ଟା ତିଆରି ହେଇଛି। ଆଜି ମଧ୍ୟ ସେଇଟା ଡାଉଟ୍ ସମସ୍ତଙ୍କ ମନରେ। ଛୋଟ ଛୋଟ ଥ୍ରୋମ୍ବସ୍ ଫର୍ମ କରିବ, ଯେଉଁଟା ଆମର ହାର୍ଟକୁ ଯାଇ, ଲଙ୍ଗସକୁ ଯାଇ, ବ୍ରେନ୍କୁ ଯାଇ ଡିଫରେଣ୍ଟ ଡିଫରେଣ୍ଟ ରୋଗ ତିଆରି କରିଥାଏ। ବହୁତ ଲୋକଙ୍କୁ ଦେଖିଛି, ସେମାନେ ଆସନ୍ତି, କହନ୍ତି କୋଭିଡ଼ ପରେ ଯେ ତାଙ୍କୁ ବହୁତ ଏନ୍ଜାଇଟି ହେଉଛି, ରାତି ନିଦ ହେଉନି, କାହା କାହାର ହାର୍ଟ ରେଟ୍ ଅଧିକା ବଢ଼ିଗଲା। ଆମେ ଜାଣିବା ଦରକାର, ସେ ଭ୍ୟାକ୍ସିନ୍ଟା ବି ସେହି ଭାଇରସରୁ ହିଁ ତିଆରି ହେଇଛି ଏବଂ ସେଇ ଇନଫ୍ଲାମେସନ୍ ଦ୍ୱାରା ହାର୍ଟ ଡ୍ୟାମେଜ୍ ଆଜି ବି ହେଉଛି, ସେଥିପାଇଁ ହାର୍ଟ ଆଟାକ୍ ଆଜି ବି ହେଉଛି, ସେଥିପାଇଁ ବ୍ରେନ୍ରେ ଷ୍ଟ୍ରୋକ୍ ଆଜି ବି ହେଉଛି, ସେଥିପାଇଁ ଡିଫରେଣ୍ଟ ଅର୍ଗାନରେ ଡ୍ୟାମେଜ୍ ଆଜି ମଧ୍ୟ ହେଉଛି। ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଆଜି ଗୋଟେ ଏମିତି ଟପିକ୍ ବାବଦରେ କଥା ହେବା, ଯେଉଁଟା ଆମକୁ କିଛି ବର୍ଷ ହେଲା ବହୁତ ଡରେଇଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ୍ ଟପିକ୍ ମଧ୍ୟ ଏବଂ ଏହି ଟପିକ୍ ବାବଦରେ ଆପଣମାନଙ୍କର ଜାଣିବା ନିଶ୍ଚୟ ଦରକାର। ୟଙ୍ଗ ଲୋକ ଏବଂ ହାର୍ଟ ଆଟାକ୍। ଲାଷ୍ଟ 3-4 ବର୍ଷ ହେଲାଣି ଆମେ ଦେଖୁଛୁ, କିଏ ଜିମ୍ ଯାଇଛି, ହାର୍ଟ ଆଟାକ୍ ହେଇଯାଉଛି, କିଏ ରାତିରେ ଶୋଇଛି, ହାର୍ଟ ଆଟାକ୍ ହେଇଯାଉଛି, କିଏ ବାହାଘରରେ ଡାନ୍ସ କରୁଛି, ହାର୍ଟ ଆଟାକ୍ ହେଇଯାଇଛି, କିଏ ବାହା ହେବା ପାଇଁ ଘୋଡ଼ା ଉପରେ ବସିଛି, ତାର ହାର୍ଟ ଆଟାକ୍ ହେଇଯାଉଛି। ଏଇ ଯେଉଁ ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ଦେଖାହେଉଛି, ତା ପାଇଁ କ'ଣ ଜୀବନଶୈଳୀ ହିଁ ଦାୟୀ କିମ୍ବା କୋଭିଡ଼ ଭ୍ୟାକ୍ସିନ୍ ତା ପାଇଁ ରିଏଲି ଦାୟୀ? ଆସନ୍ତୁ ଭଲସେ ଏଇ ଭିଡ଼ିଓରେ ଜାଣିବା, ୟଙ୍ଗ ଲୋକଙ୍କର ଠାରେ ଯେଉଁ ହାର୍ଟ ଆଟାକ୍ ଦେଖାହେଉଛି, ତା'ର ପ୍ରକୃତ କାରଣ କ'ଣ। 2019 ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ଼ ଡିଟେକ୍ଟ ହେଇଥିଲା ଚାଇନାରେ। ତାପରେ 2020 ମସିହାରେ ଇଣ୍ଡିଆକୁ ଆସିଥିଲା। 2020 ମସିହାରେ ଯେଉଁ ଆମର ଇଣ୍ଡିଆରେ ଦେଖା ହେଇଥିଲା କୋଭିଡ଼, ସେଇଟା ସେତେ ଭୟାବହ ନଥିଲା। ତାପରେ 2021ରେ ଯେଉଁ ଡେଲ୍ଟା ୱେଭ୍ ଆସିଲା, ଡେଲ୍ଟା ଭାଇରସ୍ ଯେଉଁ ଆସିଲା, ତା ପାଇଁ ମନେ ପକାନ୍ତୁ କେମିତି ଅବସ୍ଥା ହେଇଥିଲା। ଘରେ ଘରେ ଜ୍ୱର, ଘରେ ଘରେ ଥଣ୍ଡା, ଘରେ ଘରେ ଫ୍ଲୁର ସିମ୍ପଟମ୍, କାହାକୁ ଅକ୍ସିଜେନ୍ ମିଳୁନି, କାହାକୁ ହସ୍ପିଟାଲ ମିଳୁନି, କାହାକୁ ମେଡ଼ିସିନ ମିଳୁନି। ସବୁଦିନ ସକାଳେ ଉଠିଲେ କିଏ ଗୋଟେ ଜଣା ଚିହ୍ନା ଲୋକଙ୍କର ମୃତ୍ୟୁ ଖବର ଆମେ ପାଉଥିଲେ। ନିଜ ଘର ଲୋକ ମଧ୍ୟ ଏଥିରେ ବହୁତ ମାତ୍ରାରେ ଆମର ଆକ୍ରାନ୍ତ ହୋଇଥିଲେ। ସେଇ ଟାଇମ୍ରେ ଆମେ ସମସ୍ତେ ଚାତକ ଭଳିଆ ସରକାରଙ୍କୁ ଅନେଇ ବସିଥିଲେ କି ଗୋଟେ ଜିନିଷ ପାଇଁ, ସେ ସରକାର କେତେବେଳେ ଆମର ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ ଏବଂ କେତେ ଜଲ୍ଦି ଆମେ ଭ୍ୟାକ୍ସିନ୍ ନେବା ଆଉ ଭ୍ୟାକ୍ସିନ୍ ନେଲେ ଆମେ ଏ ଡିଜିଜ୍ରୁ ରକ୍ଷା ପାଇପାରିବା। ତାପରେ 2021 ମସିହା ଜାନୁଆରୀ 16 ତାରିଖ ଦିନ ଆମର ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଦୁଇ ପ୍ରକାର ଭ୍ୟାକ୍ସିନ୍ ଆମେ ନେଇଛୁ, ଗୋଟେ ହେଉଛି କୋଭ୍ୟାକ୍ସିନ୍ ଆଉ ଗୋଟେ ହେଉଛି କୋଭିସିଲ୍ଡ। ବହୁତ ଲୋକ କୋଭିସିଲ୍ଡ ନେଇଛନ୍ତି ଏବଂ ବହୁତ ଲୋକ କୋଭ୍ୟାକ୍ସିନ୍ ବି ନେଇଛନ୍ତି। କୋଭିସିଲ୍ଡର 176 କୋଟିଟା ଡୋଜ୍ ଆମର ଇଣ୍ଡିଆରେ ଦିଆହେଇଛି ଆଉ କୋଭ୍ୟାକ୍ସିନ୍ର 36 କୋଟି ଡୋଜ୍ ଆମ ଇଣ୍ଡିଆରେ ଦିଆହେଇଛି। ଭ୍ୟାକ୍ସିନ୍ ତ ନେଇଗଲେ, ତାପରେ କୋଭିଡ଼ ବି ବହୁତ ସରିଗଲା। କିନ୍ତୁ ତାପରେ ଆମେ ଦେଖୁଛୁ କି ୟଙ୍ଗ ଲୋକମାନଙ୍କର ବହୁତ ହାର୍ଟ ଆଟାକ୍ ହେଉଛି। ତା ପାଇଁ ଆକ୍ଚୁଆଲି ରିଜନ୍ କ'ଣ? ତାର ରିଜନ୍ ଜାଣିବାକୁ ହେଲେ ଆମକୁ କିଛିଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, କୌଣସି ବି ଭ୍ୟାକ୍ସିନ୍, କେଉଁ ବି ଡିଜିଜ୍ର ଭ୍ୟାକ୍ସିନ୍ ଯେତେବେଳେ ଆମେ ତିଆରି କରିଥାଉ, ତାର ଗୋଟେ ପ୍ରପର୍ ପ୍ରୋଟୋକଲ୍ ଥାଏ। ସେଇ ପ୍ରୋଟୋକଲ୍ ଅନୁଯାୟୀ ହିଁ ଭ୍ୟାକ୍ସିନ୍ଟା ତିଆରି ହେଇଥାଏ। ତ ସେଇ ପ୍ରୋଟୋକଲ୍ ଅନୁଯାୟୀ କେଉଁ ଭ୍ୟାକ୍ସିନ୍କୁ 2 ବର୍ଷ ଲାଗେ, କେଉଁ ଭ୍ୟାକ୍ସିନ୍କୁ 5 ବର୍ଷ ଲାଗେ, କେଉଁ ଭ୍ୟାକ୍ସିନ୍କୁ 10ରୁ 15 ବର୍ଷ ବି ଲାଗିଥାଏ। ସେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ଦେଇକି ଯାଇକି ହିଁ ଭ୍ୟାକ୍ସିନ୍ଟା ତିଆରି ହେଇଥାଏ। କିନ୍ତୁ ଯେପରି ସେ କରୋନା ଡିଜିଜ୍ର, କରୋନା ଭାଇରସର ଆମର ଭୟାବହତା ଆମ ଭିତରେ ଦେଖା ହେଇଥିଲା ଆଉ ଯେମିତି ସେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରାହେଇଥିଲା, ସେଥିପାଇଁ different different company different different vaccine ବହୁତ ଜଲ୍ଦି ବାହାର କରିଦେଲେ। ଯେଉଁ କୋଭିସିଲ୍ଡ ହେଉ କିମ୍ବା କୋଭ୍ୟାକ୍ସିନ୍ ହେଉ, ଯେଉଁଟା ଆମର ଇଣ୍ଡିଆରେ ଦିଆହେଇଛି, ତାହା ବହୁତ ଜଲ୍ଦି ଦିଆହେଇଛି। ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ଅଛି, କିଛି କିଛି ଷ୍ଟେପ୍କୁ ସେଇଟା ସ୍କିପ୍ ବି କରାହେଇଛି ଆଉ କିଛି କିଛି ଷ୍ଟେପ୍ ବହୁତ ଜଲ୍ଦି ମଧ୍ୟ କରାଯାଇଛି। ଯେଉଁ ଆମର ଏ କୋଭିସିଲ୍ଡ ଦିଆହେଇଛି, ସେଇଟା ଗୋଟେ ଏଷ୍ଟ୍ରୋଜେନିକା କମ୍ପାନୀ ତାକୁ ତିଆରି କରିଛି। ସେଇଟା ବ୍ରିଟେନରେ ବି ଦେଇଛି ସେଇ ଏଷ୍ଟ୍ରୋଜେନିକା ଏବଂ ଆମ ଇଣ୍ଡିଆରେ ବି ସେଇ ଏଷ୍ଟ୍ରୋଜେନିକା କମ୍ପାନୀ ଦେଇଛି। ଆଜି ବି ବହୁତ ଲୋକମାନଙ୍କ ଭିତରେ ଡାଉଟ୍ ଅଛି କି ଯେଉଁ ଆମକୁ ଭ୍ୟାକ୍ସିନ୍ ଦିଆହେଲା, ତା କ'ଣ ପ୍ରପର୍ ଇନଭେଷ୍ଟିଗେସନ୍ ଏବଂ ପ୍ରପର୍ ପ୍ରୋଟୋକଲ୍ ଥ୍ରୁରେ ଯାଇକି ସେ ଭ୍ୟାକ୍ସିନ୍ଟା ତିଆରି ହେଲା ଆଉ ଦିଆହେଲା? ସେ ଭ୍ୟାକ୍ସିନ୍ କ'ଣ ଏତେ ଇଫେକ୍ଟିଭ୍ ହେଇପାରିବ ଅନ୍ୟ ଭ୍ୟାକ୍ସିନ୍ମାନଙ୍କ ପରି? ସେଇଟା ସବୁବେଳେ ଆମ ମନରେ ରହିବ ଆଉ ରହିଛି ମଧ୍ୟ।
ଆମେ ଏପର୍ଯ୍ୟନ୍ତ ମଧ୍ୟ ସିଓର ନାହିଁ କି ଏଇ ଭ୍ୟାକ୍ସିନ୍ଟା 100% ସେ କରୋନା ଏଗେନଷ୍ଟରେ କାମ କରୁଛି ଆଉ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ପ୍ରୋଟୋକଲ୍ ଦେଇକି ସେ ଭ୍ୟାକ୍ସିନ୍ଟା ତିଆରି ହେଇଛି। ଆଜି ମଧ୍ୟ ସେଇଟା ଡାଉଟ୍ ସମସ୍ତଙ୍କ ମନରେ। କିନ୍ତୁ ସେହି ସମୟର ଯାହା ଡିମାଣ୍ଡ ଥିଲା, ସେଇଟା ହିଁ ଆମ ସରକାର କରିଥିଲେ, ସେଇଟା ହିଁ ଡିଫରେଣ୍ଟ ମେଡ଼ିସିନ କମ୍ପାନିଜ୍ ଗୁଡ଼ା କରିଥିଲେ କି ବହୁତ ଜଲ୍ଦି ହିଁ ଭ୍ୟାକ୍ସିନ୍ଟା ଆଣିଥିଲେ। ଆଉ ସେଇଟା ଦରକାର ବି ଥିଲା ଆଉ ସେଥିପାଇଁ ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଛି। ଏଇଟାକୁ ବି ଆମେ ମନା କରିପାରିବା ନାହିଁ। ସେକେଣ୍ଡ ଜିନିଷ ଯେଉଁଟା ଆମକୁ ଭ୍ୟାକ୍ସିନ୍ ବାବଦରେ ଜାଣିବା କଥା କି ଯେଉଁ ଆମର ଏଷ୍ଟ୍ରାଜେନିକା କମ୍ପାନୀ, ଯିଏ ଆମର କୋଭିସିଲ୍ଡ ତିଆରି କରିଥିଲା, ତାର ଗୋଟେ ଭ୍ୟାକ୍ସିନ୍ରେ କମ୍ପ୍ଲିକେସନ୍ ଅଛି। ତାକୁ ଆମେ କହିଥାଉ TTS। TTSର ଅର୍ଥ ହେଉଛି ଥ୍ରମ୍ବୋଟିକ୍ ଥ୍ରମ୍ବୋସାଇଟୋପେନିକ୍ ସିଣ୍ଡ୍ରୋମ୍। ଥ୍ରମ୍ବୋଟିକ୍ ଥ୍ରମ୍ବୋସାଇଟୋପେନିକ୍ ସିଣ୍ଡ୍ରୋମ୍ କ'ଣ? ଥ୍ରମ୍ବୋଟିକ୍ର ଅର୍ଥ ହେଉଛି ସେଇଟା ଥ୍ରମ୍ବୋସିସ୍ ଫର୍ମେସନ୍ କରିବ, ଛୋଟ ଛୋଟ ଥ୍ରମ୍ବସ୍ ଫର୍ମ କରିବ, ଯେଉଁଟା ଆମର ହାର୍ଟକୁ ଯାଇ, ଲଙ୍ଗସକୁ ଯାଇ, ବ୍ରେନ୍କୁ ଯାଇ ଡିଫରେଣ୍ଟ ଡିଫରେଣ୍ଟ ରୋଗ ତିଆରି କରିଥାଏ। ବ୍ରେନ୍କୁ ଯାଇ ଯେମିତି ହେମରେଜ୍ ହେଇଯିବ କିମ୍ବା ଇନଫାର୍କସନ୍ ହେଇଯିବ, ଯେଉଁ ଷ୍ଟ୍ରୋକ୍ ଭଳିଆ, ବ୍ରେନ୍ ଷ୍ଟ୍ରୋକ୍ ଯାହାକୁ କୁହାଯାଏ, ସେମିତି ହେଇଯାଇଥାଇପାରେ। ହାର୍ଟକୁ ଯାଇକି ହାର୍ଟ ଆଟାକ୍ କରିଥାଏ, ଲଙ୍ଗସକୁ ଯାଇକି ପଲମୋନାରୀ ଏମ୍ବୋଲିଜମ୍ କରିଦିଏ, ଯାହାର କି ମଣିଷର ହଠାତ୍ କରି ଡେଥ୍ ହେଇଯାଏ। ଏଇସବୁ କମ୍ପ୍ଲିକେସନ୍ ଅଲରେଡ଼ି ଏଷ୍ଟ୍ରାଜେନିକା ଆଡ଼ମିଟ୍ କରିଛି କି ତା ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କର ଏଇ କମ୍ପ୍ଲିକେସନ୍ ଦେଖାଯାଇପାରିବ, କିନ୍ତୁ ଏଇଟା ବହୁତ କମ୍ ମାତ୍ରାରେ ଅଛି। ଏମିତି ନାହିଁ କି ଏଇଟା ଗୋଟେ ବହୁତ କମନ୍ କମ୍ପ୍ଲିକେସନ୍। ଏଇଟା ବହୁତ ରେୟାରେଷ୍ଟରୁ ରେୟାର କମ୍ପ୍ଲିକେସନ୍, ବଟ୍ ଷ୍ଟିଲ୍ ଏଇ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଯେମିତି ମୁଁ କହିଲି କି ଏଷ୍ଟ୍ରାଜେନିକା ଭ୍ୟାକ୍ସିନ୍ 170 କୋଟି ଟୀକାକରଣ ଇଣ୍ଡିଆରେ ହେଇଛି, ତ ଏମିତି ଆମର ଗୋଟେ କମ୍ପାରିଜନ୍ ଗ୍ରୁପ୍ ନାହିଁ। ଏଇଟା ଗୋଟେ ବହୁତ ବଡ଼ ପପୁଲେସନରେ ଦିଆହେଇଛି। ଏମିତି ଦୁଇଟା ଡିଫରେଣ୍ଟ ଗ୍ରୁପ୍ ନାହିଁ ଯେଉଁଥିରେ କି ଏଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଦିଆହେଇନି ଗୋଟେ ଗ୍ରୁପ୍ରେ, ଆଉ ଗୋଟେ ଗ୍ରୁପ୍ରେ ଏଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଦିଆହେଇଛି। ତ ଦୁଇଟା ଗ୍ରୁପ୍ ଭିତରେ କମ୍ପାରିଜନ୍ ଆମେ କରିପାରିବା ନାହିଁ। ତ ଯେହେତୁ ଗୋଟେ ବଡ଼ ଗ୍ରୁପ୍ରେ ଏଇଟା ଦିଆହେଇଛି, ଆମେ ପ୍ରପର୍ ଏଭିଡେନ୍ସ ନାହିଁ କି ଆମେ କହିପାରିବା ଯେଉଁ କମ୍ପ୍ଲିକେସନ୍ ହେଉଛି ସେଇଟା ଭ୍ୟାକ୍ସିନ୍ ପାଇଁ ହିଁ ହେଉଛି କି ଭ୍ୟାକ୍ସିନ୍ ହିଁ ଖାଲି ଏଇ କମ୍ପ୍ଲିକେସନ୍ ପାଇଁ ଦାୟୀ କି ଏ ଯେଉଁ ମୃତ୍ୟୁ ହେଉଛି ଖାଲି ଭ୍ୟାକ୍ସିନ୍ ହିଁ ଦାୟୀ। ଏଇ ଜିନିଷ କହିବା ପାଇଁ ଆମ ପାଖରେ ଏତେ ଏଭିଡେନ୍ସ ନାହିଁ। ତ ଥର୍ଡ଼ ଜିନିଷ ଯେଉଁଟା ଆମେ ଭ୍ୟାକ୍ସିନ୍ ବାବଦରେ ଜାଣିବା କଥା ଯେ ଭ୍ୟାକ୍ସିନ୍ ଭର୍ସେସ୍ ଡିଜିଜ୍। ତା ଅର୍ଥ ହେଉଛି ଯେତେବେଳେ ଆମର କରୋନା ହେଲା, ଯେତେବେଳେ କରୋନା ଭାଇରସ୍ ଆମ ଦେହକୁ ଆଟାକ୍ କଲା, ଯେତେବେଳେ ଆମେ କରୋନାରେ ପୀଡ଼ିତ ହେଲେ, ସେତେବେଳେ ସେଇଟା ଗୋଟେ ଅଲରେଡ଼ି ଗୋଟେ ଇନଫ୍ଲାମେଟରି କଣ୍ଡିସନ୍। ତା ଅର୍ଥ ହେଉଛି ଯେତେବେଳେ କରୋନା ଭାଇରସ୍ ଆମ ଦେହରେ ଆସେ, ସେତେବେଳେ ଆମ ଦେହରେ ଇନଫ୍ଲାମେସନ୍ ନିଜସ୍ୱ ଜାତ ହେବ। ତା ଅର୍ଥ ହେଉଛି ଆମ ଦେହରେ ଯେଉଁ ଇନଫ୍ଲାମେଟରି ମାର୍କର ମାନେ ଅଛନ୍ତି, ଯେମିତି ଇଣ୍ଟରଲ୍ୟୁକିନ୍ ହେଲା, ସାଇଟୋକାଇନ୍ ହେଲା, ESR ହେଲା, CRP ହେଲା, LDH ହେଲା, ଏଇସବୁ ଇନଫେକ୍ସନ୍ରେ ଅଲରେଡ଼ି ବଢ଼ିକି ଥିବ। ତ ମୁଁ ବହୁତ ଜାଗାରେ ଦେଖିଛି, ଯେତେବେଳେ କୋଭିଡ଼ ଇନଫେକ୍ସନ୍ ସରିଗଲା ପରେ ମଧ୍ୟ ବହୁତ ଲୋକଙ୍କ ଦେହରେ ଏଇ ଇନଫ୍ଲାମେଟରି ମାର୍କର ଗୁଡ଼ା ବଢ଼ିକି ରହିଲା। ତା ଅର୍ଥ କ'ଣ ନା କୋଭିଡ଼ ସିନା ସରିଗଲା, ସେ ଭାଇରସ୍ ସିନା ଆମ ଦେହରୁ ପଳେଇଲା, ଆମ ଦେହରେ ଅଲରେଡ଼ି ଅର୍ଗାନ ଗୁଡ଼ା ଇନଫ୍ଲେମ୍ଡ ହେଇକି ରହିଗଲେ। ଆମ ଦେହ ତା ଏଗେନଷ୍ଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ଫାଇଟ୍ କରୁଛି ଏବଂ ଇନଫ୍ଲାମେସନ୍ ଆମ ଦେହରେ ରହୁଛି ହିଁ ରହୁଛି। ବହୁତ ଯେଉଁ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ମାନେ ହେଲା, ତା ଅର୍ଥ କ'ଣ ନା କରୋନା ସରିଗଲା, ଆମ ଦେହରେ ଆଉ ଭାଇରସ୍ ନାହିଁ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ସେ ଡ୍ୟାମେଜ୍ କରିଦେଲା। ଯେମିତିକି ମୁଁ ବହୁତ ଲୋକଙ୍କୁ ଦେଖିଛି, ସେମାନେ ଆସନ୍ତି, କହନ୍ତି କୋଭିଡ଼ ପରେ ଯେ ତାଙ୍କୁ ବହୁତ ଏନ୍ଜାଇଟି ହେଉଛି, ରାତି ନିଦ ହେଉନି, କାହା କାହାର ହାର୍ଟ ରେଟ୍ ଅଧିକା ବଢ଼ିଗଲା। ମାନେ ତାଙ୍କର ହାର୍ଟ ରେଟ୍ କିଛି ନାହିଁ, ହାର୍ଟ ରେଟ୍ ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ହାର୍ଟ ରେଟ୍ ଏବେ ବି 100, 110 ପର୍ଯ୍ୟନ୍ତ ରହୁଛି। କାହା କାହାର ହାର୍ଟ ରେଟ୍ କମିଗଲା, ଯେଉଁ ନର୍ମାଲ୍ ହାର୍ଟ ରେଟ୍ ଆମର 70 ରହିବା କଥା, ସେଇଟା 60, କାହାର 55, ଏଇ ହିସାବରେ ରହୁଛି। ଖାଲି କୋଭିଡ଼ ଯେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ହିସାବରେ ଏଇଟା ଆମେ କହିବାର କିଛି ଏଭିଡେନ୍ସ ନାହିଁ, କିନ୍ତୁ ଏମିତି ବହୁତ ଜାଗାରେ ଦେଖାଯାଇଛି କି ପୋଷ୍ଟ କୋଭିଡ଼ରେ ବହୁତ ସାରା ଏମିତି ସିମ୍ପଟମ୍ ଦେଖାହେଉଛି। ତ କହିବାର ଯଥାର୍ଥ ଏଇଟା କି କୋଭିଡ଼ ଯେତେବେଳେ ଆମେ ଡିଜିଜ୍ ହେଇଥିଲା ସେତେବେଳେ, ତାପରେ ମଧ୍ୟ ଆମ ଦେହରେ ଇନଫ୍ଲାମେସନ୍ ଅଛି, ଆମ ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ଇନଭଲ୍ଭ ହେଇଛି। କାହିଁକିନା କୋଭିଡ଼ ସମୟରେ ଆମେ କ'ଣ ଖାଲି ଫୋକସ୍ କଲେ ଲଙ୍ଗସକୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଆମେ ଏକ୍ସରେ କଲେ, CT scan କଲେ, କେତେବେଳେ ନିଶ୍ୱାସ ନେବାକେ ଅସୁବିଧା ହେଲା, କେତେବେଳେ ଅକ୍ସିଜେନ୍ର ଦରକାର ହେଲା, ସେଇ ଜିନିଷ ଆମେ ଗୁରୁତ୍ୱ ଦେଲେ। କିନ୍ତୁ ହାର୍ଟ ଉପରେ ମଧ୍ୟ ତା'ର ଇଫେକ୍ଟ ରହିଛି ଆଉ ଅଲଗା ଅଲଗା ଅର୍ଗାନ ଉପରେ ବି ତା'ର ଇଫେକ୍ଟ ରହିଛି। ତାପରେ ରହିଲା ଭ୍ୟାକ୍ସିନ୍ର କଥା। ଯେତେବେଳେ ଆମେ ଭ୍ୟାକ୍ସିନ୍ ଦେଉଛେ, ଆମେ ଜାଣିବା ଦରକାର ସେ ଭ୍ୟାକ୍ସିନ୍ଟା ବି ସେହି ଭାଇରସ୍ରୁ ହିଁ ତିଆରି ହେଇଛି। ସେ ଭାଇରସ୍ରୁ ଯେତେବେଳେ ଗୋଟେ ଇନ୍ଆକ୍ଟିଭେଟେଡ୍ ପର୍ସନ୍ କିମ୍ବା ତା'ର ଗୋଟେ କିଲ୍ଡ ଭର୍ସନ୍ ଯେତେବେଳେ ନିଆଯାଇଥାଏ ଏବଂ ତାଠାରୁ ହିଁ ଭ୍ୟାକ୍ସିନ୍ଟା ତିଆରି କରାଯାଇଥାଏ, ତ ଭ୍ୟାକ୍ସିନ୍ରେ ମଧ୍ୟ ସେ କରୋନା ଭାଇରସ୍ର କିଛି କିଛି ରୂପ ରହିବ, ତା'ର କିଛି କିଛି ସିମ୍ପଟମ୍ ରହିବ। ତ ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ ଆମ ଦେହରେ ଇନଫ୍ଲାମେସନ୍ ହେବ, ଏଇଟା ବି ନର୍ମାଲ୍ କଥା। ତ ଯେଉଁ ଆମ ଦେହରେ ଇନଫ୍ଲାମେସନ୍ ହେଇକି ହାର୍ଟ ଆଟାକ୍ ହେଉଛି କି ଯାହା ବି ହେଉଛି ଆମ ଦେହର, ତ ସେଇଟା ଭ୍ୟାକ୍ସିନ୍ ପାଇଁ ହେଉଛି କି ଆମର ଯେଉଁ କରୋନା ଭାଇରସ୍ର ଇନଫେକ୍ଟେଡ଼ ହେଇଥିଲେ ଆଗରୁ ସେଥିପାଇଁ ହେଉଛି, ସେଇଟା ଗୋଟେ ଡାଉଟଫୁଲ୍। କାହିଁକିନା ଏଇଟା ବି ସମ୍ଭବ ଯେ କରୋନା ଭାଇରସ୍ ଦ୍ୱାରା ଆମେ ଇନଫେକ୍ଟେଡ଼ ହେଇଥିଲେ 4 ବର୍ଷ ଆଗରୁ ଏବଂ ସେ ଇନଫ୍ଲାମେସନ୍ ଆଜି ମଧ୍ୟ ରହିଛି ଏବଂ ସେଇ ଇନଫ୍ଲାମେସନ୍ ଦ୍ୱାରା ହାର୍ଟ ଡ୍ୟାମେଜ୍ ଆଜି ବି ହେଉଛି, ସେଥିପାଇଁ ହାର୍ଟ ଆଟାକ୍ ଆଜି ବି ହେଉଛି, ସେଥିପାଇଁ ବ୍ରେନ୍ରେ ଷ୍ଟ୍ରୋକ୍ ଆଜି ବି ହେଉଛି, ସେଥିପାଇଁ ଡିଫରେଣ୍ଟ ଅର୍ଗାନରେ ଡ୍ୟାମେଜ୍ ଆଜି ମଧ୍ୟ ହେଉଛି। ତ ପ୍ରପର୍ ଏଭିଡେନ୍ସ ନାହିଁ କି ଯାହା ମଧ୍ୟ ଆଜି ହେଉଛି ତାହା କରୋନା ଭ୍ୟାକ୍ସିନ୍ ପାଇଁ ହେଇଛି କି ଆଗରୁ ଯେ ଆମେ କରୋନା ଦ୍ୱାରା ଇନଫେକ୍ଟେଡ଼ ହେଇଥିଲେ ତା ପାଇଁ ହେଇଛି।
ନେକ୍ସଟ ଜାଣିବା ଫୋର୍ଥ ପଏଣ୍ଟ କୋଭିଡ଼ ଭ୍ୟାକ୍ସିନ୍ ବାବଦରେ। ଦେଖନ୍ତୁ, ହାର୍ଟ ଆଟାକ୍ ଏମିତି ନୁହଁ କି କୋଭିଡ଼ ଆଗରୁ ହେଉନଥିଲା କି ୟଙ୍ଗ ଏଡଲ୍ଟସମାନଙ୍କୁ ହାର୍ଟ ଆଟାକ୍ ହେଉନଥିଲା, କିନ୍ତୁ ଏବେ ଲାଷ୍ଟ 3-4 ବର୍ଷ ହେଲା ସେଇଟା ବେଶୀ ଜଣାପଡ଼ୁଛି ଆଉ ଆମ ଆଖି ଆଗରେ ମଧ୍ୟ ଆସୁଛି। ମୁଁ କିଛି ଡାଟା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। 2015 ମସିହାରେ ଯେଉଁ ହାର୍ଟ ଆଟାକ୍ ହେଇଥିଲା, ୟଙ୍ଗ ଲୋକମାନଙ୍କ ଠାରେ ଦେଖା ହେଇଥିଲା, ତାହା ଥିଲା 15,50,000 ଲୋକ ସେଥିରେ ଡେଥ୍ ହେଇଥିଲେ। 2016ରେ ସେଇଟା ବଢ଼ିକି 15,80,000 ଲୋକ ହେଲେ। 2017ରେ 16,10,000 ଲୋକ, 2018ରେ 16,040,000 ଲୋକ, ଆଉ 2019ରେ ସେଇଟା ହେଲା 17 ଲକ୍ଷ। ତାପରେ ଆସିଲା 2020, ଯେତେବେଳେ ମୋଷ୍ଟଲି କୋଭିଡ଼ ଆସିଥିଲା। 2020ରେ ସେଇଟା 17,50,000 ହେଲା। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା 2021 ମସିହାରେ, ସେତେବେଳେ ହେଲା 18 ଲକ୍ଷ ଲୋକ। 2022ରେ ଯେତେବେଳେ କୋଭିଡ଼ ପଳେଇଥିଲା, ସେତେବେଳେ ଟିକେ ପୁଣି ଡ୍ରପ୍ କଲା, 17,60,000 ଲୋକ ଡେଥ୍ କରିଥିଲେ। 2023ରେ ସେଇ 17,90,000 ଲୋକ। 2024ରେ ସେଇଟା ବଢ଼ିକି 18,30,000 ଲୋକ ହେଇଗଲା ଏବଂ 2025ରେ ଗୋଟେ ଏଷ୍ଟିମେଟେଡ଼ ସ୍କୋର ରଖାହେଇଛି କି 18,50,000 ଲୋକଙ୍କର, ୟଙ୍ଗ ଲୋକଙ୍କର ଡେଥ୍ ହେବାର ଚାନ୍ସେସ୍ ରହୁଛି। ଡେଫିନେଟଲି କି ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ବଢ଼ୁଛି, ଏଇଟା ସତ କଥା। କିନ୍ତୁ ଗୋଟେ ଷ୍ଟଡି କରାହେଇଥିଲା ଯେଉଁ ୟଙ୍ଗ ଲୋକମାନଙ୍କର ଡେଥ୍ ହେଉଛି, ଗୋଟେ ଏମ୍ସ ଦ୍ୱାରା ଆଉ ଗୋଟେ ICMR ଦ୍ୱାରା, କି ତାଙ୍କର ଆକ୍ଚୁଆଲି କୋଭିଡ଼ ଭ୍ୟାକ୍ସିନ୍ ତା ପାଇଁ ଦାୟୀ ନା ଅନ୍ୟ କିଛି ଜିନିଷ ଦାୟୀ। ସେ ରିପୋର୍ଟକୁ ଆସନ୍ତୁ ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ, ଏଇ ରିପୋର୍ଟଟା ହେଉଛି "Extensive studies by ICMR and AIIMS on sudden death among the adults post COVID have conclusively established no linkage between the COVID-19 vaccine ଆଉ ସଡନ୍ ଡେଥ୍." ସଡନ୍ ଡେଥ୍ ଆଉ କୋଭିଡ଼ ଭ୍ୟାକ୍ସିନ୍ ଭିତରେ ତାଙ୍କର କିଛି ଲିଙ୍କ ନାହିଁ ବୋଲିକି ସେମାନେ କହିଛନ୍ତି। ଏଇଟା ସେମାନେ ଏକ୍ସପେରିମେଣ୍ଟ କରିଥିଲେ 18ରୁ 45 ବର୍ଷର ଲୋକମାନଙ୍କ ମଧ୍ୟରେ, ଯେଉଁମାନଙ୍କର ସଡନ୍ ହାର୍ଟ ଆଟାକ୍ ହେଉଛି କିମ୍ବା ସଡନ୍ ଡେଥ୍ ହେଉଛି। ତା ପାଇଁ ସେମାନେ 47 ଟର୍ସରୀ କେୟାର, ମାନେ ଟର୍ସରୀ କେୟାର ମାନେ ମେଡ଼ିକାଲ କଲେଜରେ ଏଇ ସର୍ଭେଟି ଚଲେଇଥିଲେ। ଏମିତିକି ଦୁଇଟା ଷ୍ଟଡି ହେଇଥିଲା। ଦୁଇଟା ଷ୍ଟଡିରେ ସେମାନେ ଲାଷ୍ଟକୁ ଲେଖିଥିଲେ, "These two studies offer a more comprehensive understanding of sudden unexplained death in young adults in India. It has been revealed that COVID-19 vaccination does not appear to increase the risk, whereas the role of underlying health issues, genetic predisposition and the risky lifestyle choices does a play a role in unexplained sudden deaths." ତା ଅର୍ଥ ହେଉଛି ICMR ଏବଂ ଏମ୍ସ, ଯେଉଁଟା ଆମ ଦେଶର ବହୁତ ନାମୀ ଦାମୀ ଇନଷ୍ଟିଚ୍ୟୁଟ୍, ସେମାନେ ଯେଉଁ ସର୍ଭେ କରିଛନ୍ତି, ସେଥିରେ କହିଛନ୍ତି କୋଭିଡ଼ର ଭ୍ୟାକ୍ସିନ୍ର କିଛି ବି ରୋଲ୍ ନାହିଁ କି ୟଙ୍ଗ ଡେଥ୍ ଯେଉଁ ହେଉଛି। ଯଦି କିଛି ରୋଲ୍ ଅଛି, ଆମର ଖରାପ ଲାଇଫଷ୍ଟାଇଲ୍ର, ଆମର ଜେନେଟିକ୍ର ଆଉ ଆମର ଯେଉଁ ପ୍ରି ଏକ୍ଜିଷ୍ଟିଂ କିଛି ହାର୍ଟ କଣ୍ଡିସନ୍ ଅଛି, ଯଦି ଆମ ହାର୍ଟ ଆଗରୁ ଏକ ଦୁର୍ବଳ ଅଛି, ଯଦି ଆମ ହାର୍ଟରେ ଆଗରୁ କିଛି ରୋଗ ଅଛି, ଯଦି ଆମର ଫ୍ୟାମିଲି ହିଷ୍ଟ୍ରି ଅଛି, କିଛି ସଡନ୍ ଡେଥ୍ ହେଇଛି ହାର୍ଟ ଆଟାକ୍ରେ, ସେଇଟା ହିଁ ଦାୟୀ। କିନ୍ତୁ କୋଭିଡ଼ ଭ୍ୟାକ୍ସିନ୍ର କିଛି ବି ଡାଇରେକ୍ଟ ଏଭିଡେନ୍ସ ନାହିଁ, ଡାଇରେକ୍ଟ ରୋଲ୍ ନାହିଁ। ଏଇଟା ହେଉଛି ICMR ଆଉ ଏମ୍ସର ତଥ୍ୟ। ଏଇସବୁ ଜିନିଷ ଜାଣିଲା ପରେ, ଶୁଣିଲା ପରେ, ଏଭିଡେନ୍ସ ଦେଖିଲା ପରେ ଆମେ ନିଶ୍ଚୟ କହିବା କି ହଉ, ଠିକ୍ ଅଛି, କୋଭିଡ଼ ଭ୍ୟାକ୍ସିନ୍ ଆଉ ହାର୍ଟ ଆଟାକ୍ର କିଛି ରିଜନ୍ ନାହିଁ। ଷ୍ଟିଲ୍ ତାହେଲେ କାହିଁକି ୟଙ୍ଗ ଲୋକମାନଙ୍କ ଠାରେ ଏତେ ହାର୍ଟ ଆଟାକ୍ ଦେଖାହେଉଛି? ମୁଁ କହିବି, ଯେଉଁ ଭ୍ୟାକ୍ସିନ୍ ଆଉ ହାର୍ଟ ଆଟାକ୍ ଯେଉଁ ଆମେ ଡାଉଟ୍ କରୁଛୁ ଏ ଜିନିଷ, ତା ଉପରେ ଆହୁରି ଇନଭେଷ୍ଟିଗେସନ୍ ହେବା ଦରକାର, ତା ଉପରେ ଆହୁରି ସର୍ଭେ ହେବା କଥା, ତା ଉପରେ ଆହୁରି ଏଭିଡେନ୍ସେସ୍ ଆସିବା ଦରକାର। ଠିକ୍ ଅଛି, ଭ୍ୟାକ୍ସିନ୍ର କିଛି ଗୋଟେ ରୋଲ୍ ଥାଇପାରେ, ସେଇ ଜିନିଷ କହିବା ପାଇଁ ପ୍ରପର୍ ଏଭିଡେନ୍ସ ଦରକାର। ସେଇ ଏଭିଡେନ୍ସ ଯଦି ଆମର ନାହିଁ, ତେବେ ଆମେ କହିବା ଏଇଟା ଭୁଲ ହେବ କି କୋଭିଡ଼ ଭ୍ୟାକ୍ସିନ୍ ପାଇଁ ହିଁ ହାର୍ଟ ଆଟାକ୍ ହେଉଛି। ବେଙ୍ଗଲୋରରୁ 200 କିଲୋମିଟର ଦୂରରେ ହାସନ ବୋଲିକିରି ଗୋଟେ ଜାଗା ଅଛି, ସେଥିରେ ଲାଷ୍ଟ 40 ଦିନ ମଧ୍ୟରେ 23 ଜଣ ଡେଥ୍ ହେଲେଣି, ଆଉ ସେଇଟା ପୁଣି ହାର୍ଟ ଆଟାକ୍ରେ। ତ ଏଇଟା ବି ବହୁତ ଜଣ କୋଶ୍ଚିନ୍ କରିପାରିବେ କି ଯଦି ସେଥିରେ 40 ଦିନ ମଧ୍ୟରେ 23 ଲୋକ ମରିଗଲେଣି, ସେଇଟା ପୁଣି ହାର୍ଟ ଆଟାକ୍ରେ, ତ କିଛି ନା କିଛି ତ ଫିସି ଥିବ, କିଛି ନା କିଛି ତ ଅସୁବିଧା ଥିବ। ଏମିତି ନାହିଁ କି ସମସ୍ତଙ୍କର ଲାଇଫଷ୍ଟାଇଲ୍ ଖରାପ ହେଇଗଲା, ସମସ୍ତଙ୍କର ହଠାତ୍ କି ଜେନେଟିକ୍ ଏମିତି ଖରାପ ହେଇଗଲା, ସମସ୍ତଙ୍କର ଏମିତି ହଠାତ୍ କି ପ୍ରି ଏକ୍ଜିଷ୍ଟିଂ ହାର୍ଟ କଣ୍ଡିସନ୍ ଆସିଗଲା, ଯାହା ପାଇଁ ହଠାତ୍ ହଠାତ୍ 23 ଲୋକ ମରିଗଲେ। ଏଇଟା ବାକି ଏକ୍ସପ୍ଲେନ୍ କରିବା ବହୁତ ଡିଫିକଲ୍ଟ। ଏଇଟା କହିବା ବହୁତ ମାନେ କମ୍ପ୍ଲିକେଟେଡ଼ ଯେ ଆମେ ଭ୍ୟାକ୍ସିନ୍ ଦ୍ୱାରା ହିଁ ଏଇସବୁ ଜିନିଷ ହେଇଛି, କାହିଁକିନା ବହୁତ ବଡ଼ ପପୁଲେସନ୍କୁ ଦିଆହେଇଛି ଭ୍ୟାକ୍ସିନ୍। ଏମିତି ନାହିଁ କି ବହୁତ 100 ଜଣକୁ, 200 ଜଣକୁ କି 1000 ଜଣକୁ ଦେଇଛୁ। 170 କୋଟିଟା ଭ୍ୟାକ୍ସିନ୍ ଟୀକା ଲାଗିଛି। ଆପଣ ଭାବନ୍ତୁ କେତେ ବଡ଼ ଜାଗାରେ ଲାଗିଛି, କେତେ ବଡ଼ ପପୁଲେସନ୍କୁ ଲାଗିଛି ଏବଂ ସେଥି ଭିତରୁ ଯଦି କାହାକୁ କମ୍ପ୍ଲିକେସନ୍ ହଉ ବି ଥିବ, we କାଣ୍ଟ ସେ, କାହିଁକିନା ତା ପାଇଁ ପ୍ରପର୍ ଏଭିଡେନ୍ସ ନାହିଁ, ତା ପାଇଁ ପ୍ରପର୍ ରିସର୍ଚ୍ଚ ନାହିଁ, ଆଉ ତା ପାଇଁ ପ୍ରପର୍ ଷ୍ଟଡି ମଧ୍ୟ ହେଇନାହିଁ। ଆଶା କରୁଛି କି ଆକୁ ଫର୍ଦର ବହୁତ ଇନଭେଷ୍ଟିଗେସନ୍ ଅଧିକା ହେବ ଆଉ ଅଧିକା ରିସର୍ଚ୍ଚ ୱାର୍କ ହେବ, ଅଧିକା ପପୁଲେସନ୍କୁ ନେଇକି ଆମେ ଷ୍ଟଡି କରିପାରିବା ଆଉ ଭ୍ୟାକ୍ସିନ୍ ବାବଦରେ ଯେଉଁ ଆମ ମନରେ ଡାଉଟ୍ ରହୁଛି, ହାର୍ଟ ଆଟାକ୍ ତା ପାଇଁ ହେଉଛି, ସେଇଟା ଦୂର ହୋଇପାରିବ। ଯଦି ଆପଣଙ୍କର କିଛି ଅନ୍ୟ ପ୍ରକାର ମତାମତ ଥାଏ କି ଆପଣ ଯାହା ଭାବୁଛନ୍ତି ଯଦି ଜଣାଇବାକୁ ଚାହିଁବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚୟ ତା'ର ଆନ୍ସର୍ କରିବି। ଧନ୍ୟବାଦ।